ବୋଲି।
ଏ ଘରେ ତମେ ପାଦ ରଖିଲେ ତମ ଦେହକୁ ପବିତ୍ର କରିବା ପାଇଁ ତମକୁ ଗଙ୍ଗାରେ ଯାଇ ସ୍ନାନ କରିବା।
ଆଲୋ ଏ ଚଇତି, କାହିଁକି ଆଉ ଭାବ ଲଗଉଛୁ ଲୋ? ଚିନୁଟା ଯଦି ଆମ ଝିଅ ହେଇଥାନ୍ତା, ତାକୁ ତୁ ତା ଶାଶୁ ଘରକୁ ବିଦା କରିଦେଇଥାନ୍ତୁ। ଭାବିନେ ଚିନୁଟା ଆମର ଗୋଟେ ଝିଅ ବୋଲି ବିଦା କରିଦେଲ ଚଇତି, ତାକୁ ତୁ ବିଦା କରିଦେ, ବିଦା କରିଦେ ତାକୁ।
ଦାଦା! ନାଇଁ, ମୋ ଦାଦା କୁଆଡ଼େ ଯିବେନି, କୁଆଡ଼େ ଯିବେନି ମୋ ଦାଦା।
ଚିନୁରେ, ଗଲାବେଳେ ବୁଢା ବାପାର ପଦିଏ କଥା ମନେ ରଖିବୁ। ତୁ ଯଦି ଏ ଘର ମଙ୍ଗଳ ଚାହୁଁଛୁ, ଏ ଘରକୁ ତୁ ଆଉ ଆସିବୁନି। ମୁଁ ମଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲି କହିବ, ହା କୃଷ୍ଣ ବୋଲି ଯାଉ ଜୀବ।
ବ୍ରହ୍ମର ସନ୍ଧାନ ମିଳିବ ଯିଏ ତ ବ୍ରାହ୍ମଣ ସାଜିବ, ନସିବା ପାଇଁ କି ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ପଶିବ ଶରଣ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ପଶିବ ଶରଣ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ,